ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜିର ନ୍ୟୁ ବ୍ଲଗ୍ ଆପଣଙ୍କ ପାଇଁ ନେଇ ଆସିଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସାଇନା କ୍ରୀଶୁ କ'ଣ କରୁଛନ୍ତି। ଚାଲନ୍ତୁ।
ଚାଲନ୍ତୁ ଦେଖିବା ସାଇନା କ୍ରୀଶୁ କ'ଣ କରୁଛନ୍ତି। ଆପଣମାନଙ୍କୁ ମୁଁ ବଢ଼ିଆ ଜିନିଷ ଦେଖେଇବାକୁ ଯାଉଛି ଏବେ। ସାଇନା କ୍ରୀଶୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆରେ, ତମେ ଦିଟା ଏଠି କ'ଣ କରୁଛ କିରେ? ପଖାଳ ଭାତ ଖାଉଛ? ଦେଖନ୍ତୁ, ବାପା ଏଠି ଭାତ ଖାଇକି ଛାଡ଼ି ଦେଇଛନ୍ତି, ଆଉ ଯାହା ଭାତ ତରକାରୀ ଅଛି ସାଇନା ଖାଉଛି ଆଉ କ୍ରିଶୁକୁ ଖୋଉଛି। ଇରେ ଇରେ, ତମେ ଦିଟା ଏଇ ଧନ୍ଦା କରୁଛ ଏଠି ବସିକି? ହଉ, ଖାଇଲଣି ଯଦି ଖାଇଦିଅ। ଆଉ ଦେଖନ୍ତୁ, ରସଟା ମାନେ ତା ତୁରାଣଟା ପାଟିରେ ଯିବ ବୋଲି କେମିତି ଖାଉଛି ଦେଖନ୍ତୁ। ଯେଉଁମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ଆସନ୍ତୁ, ସାଇନା କ୍ରୀଶୁ ପାଖରେ ବସିକି ଖାଇବେ। ତମେ ଏଠି ଖାଉଛ ନା ବୁଲୁଛ ଲୋ ଦି ଜଣ? ଦେହର ବୁଲୁଛ ନା? ଦେଖନ୍ତୁ, କେର ଡାକୁଛି କ୍ରିଶୁକୁ, ଡାକିକି କେମିତି ଖୋଇବ ବୋଲି। ଦେଖନ୍ତୁ, ଦେଖୁଛନ୍ତି ତ ଆପଣମାନେ? ପୁରା ବ୍ଲଗ୍ଟି ଦେଖନ୍ତୁ, କେତେ ଦି ଜଣଙ୍କର ଭଲ ପାଇବା। ଏଇ ତରକାରୀ ଖୋଇ ଦଉଛି, ଦେଖୁଛନ୍ତି? ଆପଣମାନେ ଏଇ ବ୍ଲଗ୍ଟି ଦେଖିଲେ ଏନ୍ଜୟ କରିବେ। ଆଳୁ ଖୋଉଛି ବାଛିକି, ଦେଖନ୍ତୁ, ପୋଟଳ ଆଳୁ ଭଜା ହେଇଛି, ଆଳୁ ବାଛିକି ଛୁଆକୁ କେମିତି ଖୋଉଛି। ହାଏ, ହାତ ପାଉନି ବୋଲି ଘୁଞ୍ଚିକି ଯାଉଛି, ପାଖକୁ ଯାଇକିରି ଖୋଉଛି। ଏମିତି ଆପଣମାନେ ଡେଲି ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ ଆମର ଇଏ ସାଇନା କ୍ରୀଶୁ ଦି ଭଉଣୀ କେମିତି ମଜା କରୁଛନ୍ତି। ତାକୁ କଦଳୀ ଖୋଉଛି।
ଦେଖନ୍ତୁ, ସାଇନା କ୍ରୀଶୁ ଏଠି ଘର ଭିତରେ ଖେଳୁଛନ୍ତି। ତାଙ୍କର ଖାଇବା ସରିଗଲାଣି, ସିଏ ଏବେ ଖେଳୁଛନ୍ତି। ଆଉ ଘର ଭିତରେ କେମିତି ଖେଳୁଛନ୍ତି ଦେଖନ୍ତୁ, ବଦମାସି ହେଉଛନ୍ତି ଦି ଜଣ। ଦି ଭଉଣୀଙ୍କର ମଜାମସ୍ତି ଏବେ ଚାଲିଛି। ଏବେ ଦେଖନ୍ତୁ, ସାଇନା ଘରେ ନାହିଁ, ଖେଳୁଛି। ବର୍ତ୍ତମାନ ତାଙ୍କର ଘର ଭିତରେ ଖେଳ ସରିଗଲା।
ଏଠି ଦେଖନ୍ତୁ, ବୋଉ ଦେଖନ୍ତୁ କୁଞ୍ଚ ଚାଞ୍ଚୁଛନ୍ତି। ସାଇନା ଏଠି ଦେଖନ୍ତୁ କୁଞ୍ଚ ସବୁ ହାତରେ ଧରିଲାଣି। ଆଉ ଜଣକୁ ଦେଖନ୍ତୁ, କ୍ରିଶୁ ଏଠି ଦେଖନ୍ତୁ ଗଡ଼ି ଆସିଲାଣି, ଚଢ଼ୁଛି, ଓହ୍ଲଉଛି, ଏଣେ ଚଢ଼ୁଛି। ବୋଉକୁ ଚାଞ୍ଛିତେ ଦେଉନାହାନ୍ତି, ଦି ଜଣ ବୋଉକୁ ହଇରାଣ କରୁଛନ୍ତି। କ୍ରିଶୁ ଦେଖନ୍ତୁ କେମିତି କୁଞ୍ଚ ସବୁ ଟାଣି ପକାଉଛି। ଦି ଭଉଣୀ ମିଶିକି ଖେଳୁଛନ୍ତି।
ଦେଖନ୍ତୁ, ପୋଟଳ ଆଳୁ ଭଜା ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳ ଆଳୁ ଭଜା ଚାଲିଛି।
ସାଇନା ଏଠି ଖାଉଛି, ବୋଉ ତାକୁ ନେଲ୍ ପଲିସ୍ ନେଉଛନ୍ତି। ସେ ଖାଉନାହିଁ, ବଦମାସି ହେଉଛି, ସେଇଥିପାଇଁ ବୋଉ ତାକୁ ନେଲ୍ ପଲିସ୍ ନେଉଛନ୍ତି। ଦେଖନ୍ତୁ, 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 ପାଟିରେ ରଖିଛି। ଭର୍ତ୍ତା, କଲରା ଆଳୁ ଭଜା, ଏପଟରେ ଶାଗ ଭଜା, ଦହି ବାଇଗଣ ଆଉ ପୋଟଳ ରସା ସେଠି ରୋଷେଇ ହେଉଛି। ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ତ ଯେହେତୁ କାଲି ଯେଉଁ ପୁରୀରେ ଆସିଥିଲେ କୁଣିଆମାନେ, ସେମାନେ ଯାଇନାହାନ୍ତି, ଆଜି ବେଳଓଳି ପଳେଇବେ। ସେ ଅଛନ୍ତି, ତ ସେଥିପାଇଁ ଆମେ ଦ୍ୱିପହର ଖାଇବା ଏତିକି ଆଇଟମ୍ କରିଛୁ। ଏଠି ଦେଖନ୍ତୁ, କ୍ରୀଶୁ ହାମ୍ବୁଡ଼ିକି ଆସିଲାଣି। ଦେଖନ୍ତୁ, ଏଇଠି ଆମର ସବୁ ଖାଇବା ରେଡ଼ି ହେଇଯାଇଛି। ପୋଟଳ କଷା ବି ରେଡ଼ି ହେଇଯାଇଛି, ପୋଟଳ ରସା, ପନିର ତରକାରୀ। ଆଜି ସବୁ ଟେଷ୍ଟି ଟେଷ୍ଟି ଖାଇବା। ଯେହେତୁ ସେ ଆଜି ପଳେଇବେ, ତ ସେଥିପାଇଁ ଆଜି ଟେଷ୍ଟି ଟେଷ୍ଟି ଖାଇବା ବନାଯାଇଛି। ଆଉ ସାଇନା କ୍ରୀଶୁ ମଧ୍ୟ ଖାଇବେ।
ଆପଣମାନଙ୍କର ଦେଖିକି ତ ଲାଳ ବହୁଥିବ, ଆପଣମାନେ କମେଣ୍ଟରେ କହିବେ। ପୁରା ବ୍ଲଗ୍ଟି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଖାଇବା ବଢ଼ା ଚାଲିଛି ବର୍ତ୍ତମାନ ଆମର। ସାଇନା ବହି ପଢ଼ୁଛି। ବହି ଉପରେ ଦେଖନ୍ତୁ, ଠିଆ ହେଇଗଲାଣି, ବସିଗଲାଣି। ନମ କର, ନମ କର, ନମ କର, ବହି ନମ କର। ଦି ହାତ ଯୋଡ଼ିକି, ଦି ହାତ ଯୋଡ଼, ନମ କର। କୁକୁର ପଛଆଡ଼େ ବସିଛି। ଦେଖନ୍ତୁ, ପବନ ବାତ୍ୟାରେ ଯେଉଁ ଆମ୍ବ ପଡ଼ିଥିଲା, ବୋଉ ବସିକି ଏଠି ଛଡ଼ଉଛନ୍ତି, ଆମ୍ବ ଛଡ଼ଉଛନ୍ତି। ସାଇନା ଶୋଇ ପଡ଼ିଛି ଏଠି। କ୍ରୀଶୁ ଏଠି ବୋଉଙ୍କ କତିରେ ବସିକି ଏଠି ଆମ୍ବ ଖାଉଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର।